ମୋ ନାଁ ହେଉଛି ଶ୍ରୀ ଟିଲକା ହାଁସଦା। ମୁଁ ଧଡ଼ାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆମର ଏହି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଲା ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଏଠି ଗୁରୁତ୍ୱ ବେଶୀ ଦିଆଗଲା?
ଆଜିର ପଞ୍ଚାୟତ ବୈଠକରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ଏ ବୈଠକ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆରମ୍ଭ ହେଇଥିଲା ଏବଂ ମଝିରେ ବିଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା ହେଇଥିଲା ଏବଂ ସମ୍ପୃକ୍ତ ଅଧିକାରୀମାନେ ତାଙ୍କର ଉତ୍ତର ରଖିଥିଲେ। ତ ସେ ଭିତରୁ ଆଇସିଡିଏସ୍ର ଯେଉଁ ମାନେ ଅଫିସର ଯେଉଁ ଉତ୍ତର ରଖିଥିଲେ, ସିଡିପିଓ ଉତ୍ତର ରଖିଥିଲେ, ସେ ଉତ୍ତରରେ ଅଧିକାଂଶ ସରପଞ୍ଚ ମହୋଦୟ ଆମେ ତାଙ୍କର ଆଲୋଚନାକୁ ଆମେ ନାପସନ୍ଦ କରିଥିଲୁ। ଏଇଥିପାଇଁ କି ଯେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଯେଉଁ ଖାଦ୍ୟ ଦିଆଯାଉଛି ପ୍ରସୂତି ମାମାନଙ୍କ ପାଇଁ ଏବଂ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଉଛି, ଛତୁଆ ଗୁଣ୍ଡ ହେଉ ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ହେଉ, ବହୁତ ନିମ୍ନମାନର ହେଉଛି ଏବଂ ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏ ବାବଦରେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରାଯାଉ ଏବଂ
ତେବେ ଆପଣ ଏଠି କ'ଣ କହିବେ ଯେ ଖାଦ୍ୟ ଯୋଗାଉଛନ୍ତି, ଛତୁଆ ଯୋଗାଉଛନ୍ତି ଏବଂ ଯେଉଁ ଆଇସିଡିଏସ୍ର ସିଡିପିଓ ସୁପରଭାଇଜର ଆମମାନଙ୍କର ମିଲି ଭଗତରେ ଏଭଳିଆ ନିମ୍ନମାନର ଖାଦ୍ୟ ଯୋଗା ହେଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଥିରେ ଯେଉଁଗୁଡ଼ାକ ଖାଦ୍ୟ ସାମଗ୍ରୀ ଆମର ଅଙ୍ଗନବାଡ଼ି ସେଣ୍ଟରକୁ ଯାଉଛି, ଏଥିରେ ସିଡିପିଓ ମହୋଦୟ ଭଲ ଭାବରେ ଜାଣିଛନ୍ତି ଏବଂ ତାଙ୍କର ତନଖି ମୁତାବକ ହିଁ ଜିନିଷ ଯାଉଛି। ଏଥିରେ ସେ ଭଲ ଭାବରେ ଜାଣିଛନ୍ତି ଏଟା ନିମ୍ନମାନର ଖାଦ୍ୟ, କିନ୍ତୁ ତାଙ୍କର ଜାଣିବା ସତ୍ତ୍ୱେ ମଧ୍ୟ ଏବଂ ଅଭିଯୋଗ ପୂର୍ବ ବୈଠକ ମାନଙ୍କର ମଧ୍ୟ ଅଭିଯୋଗ ହେଇଛି, ଅଭିଯୋଗ ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ନେଇନାହାନ୍ତି।
ବିଭିନ୍ନ ସମୟରେ ଅଭିଯୋଗ କଲେ ମଧ୍ୟ ସେ ଅଭିଯୋଗକୁ ଗୁରୁତ୍ୱ ନ ଦେବାର କାରଣ କ'ଣ ବୋଲି ଭାବୁଛନ୍ତି?
ମୁଁ ତ ଏଟା ନିଶ୍ଚିତ ଭାବରେ ଜାଣିପାରୁନାହିଁ ଯେ ତାଙ୍କର ପ୍ରଶାସନିକ ନା ରାଜନୈତିକ ଚାପ ରହୁଛି, ନା ତାଙ୍କର ଇଣ୍ଟେନସନାଲ ଭାବରେ ସେ ଯାଉନାହାନ୍ତି, ନା ଆଦିବାସୀ ବ୍ୟାକୱାର୍ଡ ଅଞ୍ଚଳ ବୋଲି ସେ ନାପସନ୍ଦ କରୁଛନ୍ତି ଯେ ତାଙ୍କ ଉପରକୁ କିଛି
ଦେଣ ନେଣ ଅଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏହା ବି ଥାଇପାରେ।
ଆପଣ କ'ଣ ଭାବୁଛନ୍ତି? ଜଣେ ଲୋକ ପ୍ରତିନିଧି, ସରକାରଙ୍କ ନିୟମ ତ ରହିଛି ଭଲ ଖାଦ୍ୟ ଯୋଗାଇବା ପୁଷ୍ଟିହୀନତା ଦୂରୀକରଣ ପାଇଁ, ତ ଏମାନେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆଉ ସେ ଅଭିଯୋଗ ବାରମ୍ବାର ହେଲା ପରେ ମଧ୍ୟ ବିଭାଗ ଚେତୁ ନାହିଁ।
ତ ନିଶ୍ଚିତ ଭାବରେ ମୁଁ ଏଟା ହିଁ ଭାବୁଛି ଯେ ଏପରି ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ ସେ ଯେହେତୁ ଏଭଳିଆ ଜିନିଷକୁ ଦେଇ ଚାଲିଛନ୍ତି, ମୁଁ ଭାବୁଛୁ ଯେଉଁମାନେ ଏହାକୁ ସପ୍ଲାଏ କରୁଛନ୍ତି, ସପ୍ଲାୟରଙ୍କ ସହିତ ତାଙ୍କର କିଛି ଦେଣନେଣର ବୋଧେ ବ୍ୟବସ୍ଥା ଅଛି। ଏହା ମୁଁ ନିଶ୍ଚିତ ଭାବରେ ଭାବୁଛି।
ଯୋଉଥିପାଇଁ ନୀରବ ସମର୍ଥନ।
ଯେଉଁଥିପାଇଁ ସେ ନୀରବ ସମର୍ଥନ ରହୁଛି ଏବଂ ନୀରବ ସେ ରହୁଛନ୍ତି।
ତେବେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ଆପଣଙ୍କ ଧଡ଼ାସାହି ପଞ୍ଚାୟତର ବେଣାପାଖିଆ ଅଙ୍ଗନବାଡ଼ି।